କିଲର ବିମାନ 200 ଥର ଘଟାଇଛି ଦୁର୍ଘଟଣା। ଖୋଜି ଖୋଜି ନେଉଛି ମଣିଷ ଜୀବନ। ଏମିତି କେତେ ଥର ମଝି ଆକାଶରେ ଜଳିଛି ଏହି ବିମାନ? ଶେଷରେ ପଡ଼ିଲା ଅଜିତ ପାୱାରଙ୍କ ପାଳି। ମଝି ଆକାଶରୁ ଖସିଲା, ଜିଅନ୍ତା ଜାଳି ପୋଡ଼ି ପାଉଁଶ କରିଦେଲା। ଦର୍ଶକ ବନ୍ଧୁ, ଅଜିତ ପାୱାରଙ୍କ ଜୀବନ ନେଇଥିବା ବିମାନ ଗୋଟେ କିଲର ବିମାନ। ଏପର୍ଯ୍ୟନ୍ତ ଘଟାଇ ସାରିଲାଣି 200ରୁ ଅଧିକ ଦୁର୍ଘଟଣା। ବାରମ୍ବାର ଦୁର୍ଘଟଣା ଘଟାଇବାରେ ରହିଛି ଏହି ବିମାନର ରେକର୍ଡ। ଆଜ୍ଞା, ବିମାନ ଦୁର୍ଘଟଣାରେ ଆଜି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟିଛି। ପୁନେର ବାରାମତୀ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ପାୱାର ଏକ ଚାର୍ଟାର୍ଡ ବିମାନରେ ଯାତ୍ରା କରୁଥିଲେ। ଯେହେତୁ ଏହା ଏକ ଚାର୍ଟାର୍ଡ ବିମାନ, ଏଥିରେ କେବଳ 6ରୁ 8 ଜଣଙ୍କ ବସିବା କ୍ଷମତା ରହିଛି। ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଏହା ପ୍ରଥମ ଥର ନୁହେଁ। ସାରା ବିଶ୍ୱରେ ଏହି ବିମାନ ପ୍ରାୟ 200 ଥର ଏପରି ଦୁର୍ଘଟଣା ଘଟାଇଛି। ଅଜିତ ପାୱାର ଯେଉଁ ଚାର୍ଟାର୍ଡ ବିମାନରେ ଯାତ୍ରା କରୁଥିଲେ, ତାହା ଏକ ଲିୟର ଜେଟ୍ ବ୍ୟବସାୟିକ ଜେଟ୍। ଏହି କମ୍ପାନୀ 1960 ମସିହାରେ କାନାଡାର ବ୍ୟବସାୟୀ ୱିଲିୟମ ପାୱେଲ ଲିୟର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ବିମାନ କମ୍ପାନୀ ବମ୍ବାର୍ଡିୟର ଏରୋସ୍ପେସ୍ର ମାଲିକାନାରେ ରହିଛି। ଯଦିଓ ଏହି କମ୍ପାନୀ 2021 ମସିହାରେ ଉତ୍ପାଦନ ବନ୍ଦ କରିଦେଇଥିଲା, ତେବେ ବର୍ତ୍ତମାନ ବିମାନଗୁଡ଼ିକର ସେବା ଓ ରକ୍ଷଣାବେକ୍ଷଣ ଜାରି ରହିଛି। ଲିୟରଜେଟ୍ ନିଜର ଚାର୍ଟାର୍ଡ ବିମାନ ପାଇଁ ବିଶ୍ୱରେ ପ୍ରସିଦ୍ଧି ହାସଲ କରିଛି। ପାୱାର ଯେଉଁ ବିମାନରେ ଯାତ୍ରା କରୁଥିଲେ, ତାହା ଏକ ଲିୟରଜେଟ୍ 45 ମଡେଲ ଥିଲା। ତେବେ ଏହି ବିମାନର ଅନେକ ବିଶେଷତ୍ୱ ରହିଛି। ଲିୟର ଜେଟ୍ 45 ମଡେଲର ସର୍ବାଧିକ ଗତି ଘଣ୍ଟା ପ୍ରତି 860 କିଲୋମିଟର, ଯେତେବେଳେ ଏହାର କ୍ରୁଜ୍ ଗତି ମଧ୍ୟ ପ୍ରାୟ ସମାନ ରହେ। ଏହାର ରେଞ୍ଜ 1900ରୁ 2200 ନଟିକାଲ ମାଇଲ, ଅର୍ଥାତ୍ ପ୍ରାୟ 3500ରୁ 4000 କିଲୋମିଟର ରହିଥାଏ। ଏହାର ଅର୍ଥ ହେଉଛି, ବିମାନ ଗୋଟିଏ ଥର ଉଡ଼ାଣରେ ପ୍ରାୟ 4000 କିଲୋମିଟର ଯାତ୍ରା କରିପାରିବ। ଏହା ବ୍ୟତୀତ ଭୂମିରୁ ଉଚ୍ଚତାରେ ପହଞ୍ଚିବାର ଏହାର ଗତି ମଧ୍ୟ ବହୁତ ଦ୍ରୁତ। ଏହି ଚାର୍ଟାର୍ଡ ବିମାନ ମାତ୍ର 18ରୁ 20 ମିନିଟରେ 41,000 ଫୁଟ ଉଚ୍ଚତାରେ ପହଞ୍ଚି ପାରିଥାଏ। ଏହି ଚାର୍ଟାର୍ଡ ଲିୟରଜେଟ୍ 45 ମଡେଲ ବିମାନରେ 6ରୁ 8 ଜଣ ବସିପାରିବେ। ବିମାନର ପ୍ରାୟ 6 ଫୁଟ ଉଚ୍ଚତା ବିଶିଷ୍ଟ ଓ ସୁବିଧା ପାଇଁ ଫୋଲ୍ଡିଂ ଟେବୁଲ ତଥା ଚେୟାର ରହିଥାଏ। ୱାଇଫାଇ ଓ ସାଟେଲାଇଟ୍ ଫୋନ୍ ସୁବିଧା ସହିତ ଏଥିରେ ବ୍ୟାଗେଜ ଷ୍ଟୋରେଜ ଉପଲବ୍ଧ ରହିଛି। ମନୋରଞ୍ଜନ ପାଇଁ ଏଥିରେ ଡିଭିଡି ଓ ଟିଭି ମଧ୍ୟ ରହିଛି। ଏହି ବିମାନ ଏକ ବିଳାସପୂର୍ଣ୍ଣ ଅନୁଭବ ପ୍ରଦାନ କରିବା ସହିତ ଗୋପନୀୟତା ସୁନିଶ୍ଚିତ କରିଥାଏ। ତେବେ ବିମାନକୁ ଛୋଟ ରନୱେରେ ଅବତରଣ ଓ ଉଡ଼େଇବା ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ। ଏଥିରେ ଡିଜିଟାଲ ଉଡ଼ାଣ ନିୟନ୍ତ୍ରଣ, ନେଭିଗେସନ ଓ ଉନ୍ନତ ସୁରକ୍ଷା ବ୍ୟବସ୍ଥା ରହିଛି। ଏହା ଦ୍ରୁତ ଗତିରେ ଉଡ଼ାଣ କରିବା ସହିତ ବେଶ ଆରାମଦାୟକ ହୋଇଥାଏ। ସେଥିପାଇଁ ଏହି ବିମାନଟି ଘରୋଇ ତଥା ଅନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟତା ହାସଲ କରିପାରିଛି। କିନ୍ତୁ ଏହି ବିମାନର ରହିଛି କିଛି ପୁରୁଣା ରେକର୍ଡ, ଯେଉଁଥିରୁ ଜଣାପଡୁଛି ଯେ ଏହି ବିମାନ ସାରା ବିଶ୍ୱରେ ଘଟାଇ ସାରିଲାଣି 200ରୁ ଅଧିକ ଦୁର୍ଘଟଣା। ଶେଷରେ ଅଜିତ ପାୱାରଙ୍କ ଜୀବନ ନେଇଯାଇଛି। Bureau report, Odisha Bhaskar.